ବେଲଗୁଣ୍ଠା ଏନ୍ଏସିର ଆଖି କେବେ ଖୋଲିବ, ଏକଥା ଆମେ କହୁନୁ, ଜନତା ଜନାର୍ଦ୍ଦନ କହୁଛନ୍ତି। ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଥିବା ଏକ ନୂଆବନ୍ଧର ପାଣି ବହୁଦିନ ହେଲା ଖରାପ ହୋଇଥିବାରୁ ଏହାକୁ ପରିଷ୍କାର କରିବା ପାଇଁ ବେଲଗୁଣ୍ଠାବାସୀ ଏନ୍ଏସିକୁ ଅନୁରୋଧ କରିଥିଲେ ସତ, ହେଲେ ବେଲଗୁଣ୍ଠାବାସୀଙ୍କ ଅନୁରୋଧକୁ ଆଖି ଆଗରେ ରଖି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ପାଣି ନିଷ୍କାସନ କରାଗଲା ସତ, ହେଲେ ବେଲଗୁଣ୍ଠା ଗ୍ରାମବାସୀ କେବେ ବି ଭାବିନଥିଲେ ଏପରି ନିଷ୍କାସନ କରାଯିବ, ଯାହାଫଳରେ ଲୋକଙ୍କ ସୁବିଧା ବଦଳେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଭାବିନଥିଲେ। ଗତ 15 ଦିନ ହେଲା ପୋଖରୀ ଖନନ କାର୍ଯ୍ୟକ୍ରମ ଚାଲୁଅଛି। ଜେସିବି ମାଧ୍ୟମରେ ପୋଖରୀର ମାଟି ପଙ୍କ ଉଦ୍ଧାର କରି ଟ୍ରାକ୍ଟର ସାହାଯ୍ୟରେ ପଙ୍କକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ହେଲେ ଟ୍ରାକ୍ଟର ଗୁଡ଼ିକର ପଙ୍କ ବୋହିବା ସମୟରେ ଟ୍ରାକ୍ଟର ଡାଲାରୁ ପଛପଟୁ ପଙ୍କ ବାହାର ହୋଇ ରାସ୍ତା ସାରା ପଡ଼ି ପଡ଼ି ପଙ୍କମଗ୍ନ ହୋଇଛି। ନୂଆବନ୍ଧଠାରୁ କୋଳିସାହି, ଶାନ୍ତିନଗର, ସୁତୁମୁଶ୍ର ରୋଡ, ବିଦ୍ୟୁତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଙ୍କମଗ୍ନ ହୋଇସାରିଛି। ଲୋକମାନେ ଯାତାୟାତ ସମୟରେ କାହାର ଗୋଡ଼ ଖସି ତଳେ ପଡୁଛି ତ ଗାଡ଼ି, ସାଇକେଲ ଚକ ଖସି ତଳେ ପଡୁଛି। ଏପରି ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ପ୍ରତ୍ୟେକ ଦିନ 5ରୁ ଅଧିକ ଦୁର୍ଘଟଣା ଘଟୁଥିବା ବେଳେ ବର୍ତ୍ତମାନ 2 ଦିନ ଭିତରେ 20ରୁ ଉର୍ଦ୍ଧ୍ୱ ବାଇକ୍ ଚାଳକ ଦୁର୍ଘଟଣାର ଶିକାର ହୋଇ ଖଣ୍ଡିଆ ଖାବରା ହୋଇସାରିଲେଣି। ଗତ 2 ଦିନିଆ ବର୍ଷା ହୋଇ ପଙ୍କ ପଡ଼ିଥିବା ରାସ୍ତାଟି ଅଧିକ କାଦୁଅ ହୋଇସାରିଥିଲା। ଫଳରେ 20ରୁ ଉର୍ଦ୍ଧ୍ୱ ଲୋକେ ସେ ରାସ୍ତାରେ ପଡ଼ି ଆହତ ହୋଇ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇସାରିଲେଣି। ଏହାକୁ ନେଇ ବେଲଗୁଣ୍ଠାବାସୀ ଅସନ୍ତୋଷ ତେଜିବାରେ ଲାଗିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାସ୍ତାରେ ପଡ଼ିଥିବା ପଙ୍କକୁ ରାସ୍ତାରୁ କେବେ ସଫା ହେବ, କେବେ ବେଲଗୁଣ୍ଠାବାସୀ ଦୁର୍ଘଟଣା ତ୍ରାହି ପାଇବେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।